ପରିଚୟ ଦେଉଛି, ମୁଁ ହେଲି Amarendra Kumar Behera, HIV affected. 20 ବର୍ଷ ହେଲାଣି ଏଚ୍ଆଇଭିରେ ଆମେ ବଞ୍ଚୁଛୁ। ଆମେ ରାଜ୍ୟରେ ଥିବା ପାଖାପାଖି 30ଟା ଜିଲ୍ଲାରୁ 18ଟା ଜିଲ୍ଲାକୁ ନେଇ ଆମେ କରିଛୁ Smile Odisha Federation of Positive People। ଏଇଟା HIV affected ଲୋକଙ୍କର ରାଜ୍ୟସ୍ତରୀୟ ସଂଗଠନ। ରାଜ୍ୟସ୍ତରୀୟ ସଂଗଠନ ଲୋକମାନଙ୍କ ଦ୍ୱାରା ତିଆରି ହେଇଛି, ଲୋକମାନଙ୍କ ପାଇଁକା। ରାଜ୍ୟରେ ଆପଣ ଜାଣିଛନ୍ତି, HIV AIDS ନାଁ ଶୁଣିଲେ ଲୋକଙ୍କର ସମାଜରେ, ହସ୍ପିଟାଲରେ, ବାକି ଦୁନିଆରେ ସମସ୍ତେ ଘୃଣା କରନ୍ତି, ବାଛନ୍ଦ କରନ୍ତି। ତା ଭିତରେ ବି ଆମେ 20 ବର୍ଷ ହେଲାଣି ବଞ୍ଚି ଆସିଛୁ। ରାଜ୍ୟ ସରକାରଙ୍କୁ ଆମେ ବହୁତ ପ୍ରକାର ଆମର ଯେଉଁ ଯାତାୟାତ ଖର୍ଚ୍ଚ ନାହିଁ, ମେଡ଼ିସିନ ପାଉନୁ, ମେଡ଼ିକାଲରେ ଟ୍ରିଟମେଣ୍ଟ, ଅପରେସନ୍ କଥା କହିଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲରୁ ବାହାର କରିଦେବେ, HIV ଲୋକ କାଢ଼ ଏଠୁ। ଏହି ପ୍ରକାର ସାରା ରାଜ୍ୟରେ ଚାଲିଛି। 20 ବର୍ଷ ହେଲାଣି ଆମକୁ ଟ୍ରିଟମେଣ୍ଟ କେହି କରୁନାହାନ୍ତି ହସ୍ପିଟାଲରେ, ମୁଖ୍ୟ କଥା। ଦ୍ୱିତୀୟ କଥା ହେଲା, ଯେଉଁ ବିଧବା ମହିଳାମାନେ ତାଙ୍କ ସ୍ୱାମୀମାନେ ମରିଗଲେ HIV ଏଡ୍ସରେ, ସେମାନେ ବି HIV affected, ତାଙ୍କ ପିଲାମାନେ ଆଫେକ୍ଟେଡ଼, ସେମାନେ କେମିତି ସଶକ୍ତିକରଣ ହେବେ ତା ପାଇଁ କୌଣସି ଯୋଜନା ନାହିଁ। ଏହା ସହିତ ଆମମାନଙ୍କର ଯେଉଁ ART medicine ଆମେ ଖାଉଛୁ, ଆଣ୍ଟି ରେଟ୍ରୋଭାଇରାଲ ଥେରାପି, ଏଇଟା ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ଦେଉଛି। ଓଡ଼ିଶା ସରକାରଙ୍କର କିଛି ଦାୟିତ୍ୱ ରହୁନାହିଁ। ଯେତେବେଳେ ମେଡ଼ିସିନ ସର୍ଟ ହେଇଯାଉଛି, ଆମେମାନେ ପାଇପାରୁନାହୁଁ। ତେଣୁ ରାଜ୍ୟ ସରକାରଙ୍କ ଅନୁରୋଧ, ରାଜ୍ୟରେ ଯେଉଁ ଏସେନ୍ସିଆଲ ଡ୍ରଗ୍ ପରଚେସ୍ ଯେଉଁ କମିଟି ଅଛି, ଫଣ୍ଡସ୍ ଅଛି, ଆମକୁ ମେଡ଼ିସିନ କିଣିକି ଆବଶ୍ୟକ ସ୍ଥଳେ ଦିଆଯାଉ, ଯେ ବିନା ଔଷଧ ବିନା ଯେମିତି ଆମର ଜୀବନ ନଯାଉ। ତା ସହିତ ଆମର ଯେଉଁ ବିଭିନ୍ନ ଗୋଷ୍ଠୀ, NGO, CBO ଯେଉଁ କନସେପ୍ଟରେ CBO ପାଇଁକା ଯାହା ବି ପ୍ରକଳ୍ପ ଚାଲିଛି ଓଡ଼ିଶାରେ, NGO ହାତକୁ ଟେକି ଦିଆ ନଯାଉ। କାରଣ ଆମେ ଦେଖିଲୁଣୁ ବହୁତ ଜିଲ୍ଲାରେ ଆମର CBO ମାନଙ୍କୁ ଏଲିଜିବଲ୍ ଥିଲେ ବି ତାଙ୍କୁ କାଗଜପତ୍ର ଦୁର୍ନୀତିଖୋର ଅଫିସରମାନେ ସେମାନଙ୍କୁ ସାଇଡ଼୍ କରିକିରି NGO ମାନଙ୍କୁ ପ୍ରୋଗ୍ରାମ୍ ଦେଉଛନ୍ତି। ଏଇଭଳିଆ ବହୁତ ଜିନିଷ ଆମର ଅଛି, ଯେଉଁଟାକି ଆମେ ଦେଇଛୁ, ଅଲରେଡ଼ି ଆପଣମାନଙ୍କୁ ଦେଇଛୁ। ଆମର 10-12 ଦଫା ଯେଉଁ ଦାବି ଅଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଦିଲ୍ ସେ ଆଉ ଏବେ ଏଇଟା ଗୋଟେ ଗୁରୁତର କାମ ଭାବିକିରି, କାରଣ 5 ଲକ୍ଷ 10 ଲକ୍ଷ ଲୋକଙ୍କ ପାଇଁକା ଜୀବନର ସମସ୍ୟା। ତେଣୁ ଆପଣମାନେ ଏଇଟାକୁ ଇଗ୍ନୋର ନ କରିକିରି ଆଉ ସାଇଡ଼୍ ନ କରି, ଯେମିତି ସାଇଡ଼୍ ହେଇକି ଆମେ 20 ବର୍ଷ ହେଲା ରହିଥିଲୁ, ଯେମିତି ବାପୁ ଓଝା କହିଲେ, ସମସ୍ତେ ଜାଣିଛନ୍ତି ଯେ 20 ବର୍ଷ ହେଲାଣି କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନାହିଁ। କୌଣସି ଅଫିସର ବି ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି କାହାର ଗୋଟେ ମାନେ ମନୋବୃତ୍ତି ନାହିଁ ଯେ HIV AIDS ଲୋକଙ୍କ ପାଇଁ କିଛି କାମ କରେ। ଆମେ ଆଶା କରୁଛୁ ନୂତନ ନିଶ୍ଚିତ 20 ବର୍ଷ ହେଲାଣି।
ସରକାର ଗୋଟେ ସ୍ଲୋଗାନ ଦେଇଥିଲେ, ରୋଗୀକୁ ଘୃଣା କର, ରୋଗୀକୁ ନୁହେଁ।
ସେଟା ସବୁ କାହାଣୀ, ସେଟା ସବୁ ଖାଲି ଖାତାରେ କାନ୍ଥ ବାଡ଼ରେ ଭଲ ଲାଗେ। ଆପଣ ଯାଆନ୍ତୁ, ନିଜେ ଯାଆନ୍ତୁ କୌଣସି ଜାଗାରେ, HIV AIDS ଯେଉଁ ଲୋକ କହୁଛନ୍ତି ତାକୁ କେତେଟା ସପୋର୍ଟ ମିଳୁଛି, ଆପଣମାନେ ଜାଣିପାରିବେ ସତ୍ୟାସତ୍ୟ କ'ଣ।